ଯୁବ ବିଜେଡି ନେତାଙ୍କ ହତ୍ୟା ମାମଲାର ଏବେ ପର୍ଦାଫାଶ କରିଛି ପୋଲିସ। ପରକିୟା ପ୍ରୀତି ଓ ଟଙ୍କା ନଶୁଝିବା କାରଣରୁ ହତ୍ୟା କରାଯାଇଥିବା ପୋଲିସ କହିଛି। କନ୍ଧମାଳ ଜିଲ୍ଲା ସଦର ଥାନା ଅଧୀନସ୍ଥ ଦଡ଼କି ପଞ୍ଚାୟତର ଯୁବନେତା ତଥା ଯୁବ ବିଜେଡି ଉପସଭାପତି ସଞ୍ଜିତ ମଲ୍ଲିକଙ୍କୁ ଗତ 1 ତାରିଖରେ ହତ୍ୟା କରାଯାଇଥିଲା। ପରକିୟା ପ୍ରୀତି ଓ ଟଙ୍କା ନେଣଦେଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ତେବେ ସଞ୍ଜିତଙ୍କୁ ହତ୍ୟା କରିଥିବା ଅଭିଯୋଗରେ ବିବାହିତା ମହିଳାଙ୍କୁ ଗିରଫ କରାଯାଇଛି।
ପିଏଙ୍କ କ୍ୱାର୍ଟରରୁ ଜଣେ ଡେଡ୍ ବଡି ମିଳିଥିଲା, ସେ ପପୁ ଆଲିଆସ୍ ସଞ୍ଜିତ ମଲ୍ଲିକଙ୍କର। ସେ ବିଷୟରେ ଗୋଟେ ମର୍ଡର କେସ୍ ହେଇଥିଲା। ଆମେ ତାକୁ ତଦନ୍ତ କରିଥିଲୁ, ଗାଁରେ ବହୁତ ଲୋକଙ୍କୁ ପଚରା କରିଥିଲୁ। ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ବିଶେଷ ଭାବରେ ଜଣେ ବିବାହିତ ସ୍ତ୍ରୀ ଲୋକଙ୍କ ସାଥିରେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଭିତରେ ମଝିରେ ସେ କ୍ୱାର୍ଟରରେ ଥିଲାବେଳେ ସେ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଯିବା ଆସିବା କରୁଥିଲା। ଫିଜିକାଲ ରିଲେସନସିପ୍ ଦୁଇ ଜଣଙ୍କର ଥିଲା ଏବଂ ପୂର୍ବରୁ ଏ ମହିଳାଙ୍କର ତାଙ୍କ ଉପରେ ରାଗ ଥିଲା। ଗୋଟେ ଗ୍ରୁପ୍ର ପଇସା ତାଙ୍କୁ ଦେଇଥିଲେ, ସେ ତାଙ୍କୁ ପଇସା ଫେରେଇ ନଥିଲେ। ଏବଂ ଦ୍ୱିତୀୟ କଥା, ଯାହା ସେ ମହିଳା କହୁଛନ୍ତି, ତାଙ୍କୁ ବେଳେବେଳେ ସେ ବାଧ୍ୟ କରୁଥିଲେ ଯେ ତୋତେ ବଦନାମ କରିଦେବି। ତେଣୁ ସେ ମହିଳା ମନ ଭିତରେ ସ୍ଥିର କରିଥିଲେ ଯେ ତାଙ୍କୁ ମାରିଦେବା ପାଇଁ। ତେଣୁ 30 ତାରିଖ ଦିନ ରାତିରେ ଯେତେବେଳେ ସେ ଘରକୁ ଯାଇଥିଲେ, ଆଫ୍ଟର there physical relationship, ସେ ଯୁବକ ଜଣକ ଯିଏ ମରିଯାଇଛନ୍ତି, ସେ ତାଙ୍କର ମଦ ପିଇକିରି ସେ ପୁରା ବହୁତ ମଦ ପିଇ ଦେଇଥିଲେ। ତାର ସୁଯୋଗ ନେଇକରି ସେ ମହିଳା ତକିଆ ଦ୍ୱାରା ତାଙ୍କୁ ମୁହଁକୁ ଚାପି ତାଙ୍କୁ ସେଠୁ ମାରି ଦେଇଥିଲେ ଏବଂ ସେ ଫୋନ୍ଟିକୁ ନେଇକରି ତାଙ୍କର ପଳେଇ ଯାଇଥିଲେ। ସେ ଫୋନ୍ଟିକୁ ଗୋଟେ ଜାଗାରେ ସେ ପୋତିକି ରଖିଦେଇଥିଲେ। ଆମେ ତାଙ୍କୁ ପଚାରିଲା ପରେ ସେ ଫୋନ୍କୁ ସେ ରିକଭରି କରିଛନ୍ତି, ଦେଇଛନ୍ତି ଏବଂ ସେଇଟା ଆମର ସିଜର ହେଇଛି ଏ କେସ୍ରେ। ଏବଂ ସେ ଫୋନ୍ରେ କାଳେ ତାଙ୍କର କଲ୍ ରେକର୍ଡ଼ ଥିବ ବୋଲିକିରି ପୋଲିସ ଆସିଲେ ସେଇଟା ଜାଣିପାରିବ ବୋଲି ସେଇ ଡରରେ ସେ ଫୋନ୍ଟାକୁ ଲୁଚେଇଥିଲେ। ସେ ମହିଳାଙ୍କୁ ଏ କେସ୍ରେ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ତେବେ ସଞ୍ଜିତଙ୍କ ସହ ମହିଳାଙ୍କ ପ୍ରେମ ସମ୍ପର୍କ ଥିଲା। ସେମାନେ ପ୍ରାୟତଃ ଗାଁରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାଲି ପଡ଼ିଥିବା ବାସଗୃହରେ ରାତ୍ରି ଯାପନ କରୁଥିଲେ। ତେବେ ପୂର୍ବରୁ ସଞ୍ଜିତ ମହିଳାଙ୍କ ପାଖରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ପାଣ୍ଠିର ଟଙ୍କା ନେଇ ଫେରାଇ ନଥିଲେ। ଏନେଇ ସେମାନଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ହୋଇଥିଲା। ଆଉ ଟଙ୍କା ମାଗିଲେ ସବୁ କଥା ପଦାରେ ପକାଇଦେବେ ବୋଲି କହି ସଞ୍ଜିତ ଡରାଉଥିଲେ, ଆଉ ଯାହାକୁ ନେଇ ଉଭୟଙ୍କ ଭିତରେ ରହୁଥିଲା ମତାନ୍ତର। ତେବେ ଘଟଣା ଦିନ ରାତିରେ ଉଭୟ ପିଓଙ୍କ କ୍ୱାର୍ଟରରେ ରହିଥିଲେ। ସେ ସମୟରେ ସଞ୍ଜିତ ନିଶାଗ୍ରସ୍ତ ଥିଲେ, ଆଉ ଯାହାର ସୁଯୋଗ ନେଇ ମହିଳା ମୁହଁରେ ତକିଆ ଚାପି ତାଙ୍କୁ ହତ୍ୟା କରିଥିଲେ। ଏହାପରେ ତାଙ୍କ ଉପରେ ଏକ କମ୍ବଳ ଘୋଡ଼ାଇ ଚାଲିଯାଇଥିଲେ, ଆଉ ସାଙ୍ଗରେ ସଞ୍ଜିତଙ୍କ ମୋବାଇଲ ଫୋନ ବି ନେଇଯାଇଥିଲେ। ଆଉ ପରଦିନ ସକାଳୁ ତାଙ୍କ ବାପା ପୁଅକୁ ଉଠାଇବାକୁ ଯାଇ ପୁଅର ମୃତ୍ୟୁ ହୋଇଥିବା ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ସଦର ପୋଲିସ ଏବଂ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ତେବେ ପରିବାର ପକ୍ଷରୁ ସଞ୍ଜିତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ କିଛିଦିନ ତଳେ କୌଣସି କାରଣରୁ ସଞ୍ଜିତଙ୍କ ଅନ୍ୟ କିଛି ଯୁବକଙ୍କ ସହ ଝଗଡ଼ା ହୋଇଥିବାରୁ ପରିବାର ଲୋକେ ତାଙ୍କ ସାଙ୍ଗମାନଙ୍କ ମଧ୍ୟ ହାତ ଥିବା ସନ୍ଦେହ କରିଥିଲେ, ଆଉ ଯାହାପରେ ପୋଲିସ ଏହି ଘଟଣାର ପର୍ଦାଫାଶ କରିଛି। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।